ନାହିଁ ନାହିଁରେ ଚାଲିଛି ନୂଆଗାଁ କୃଷି ସମବାୟ ସମିତି। ନା ଅଛି ଅଫିସ ଗୃହ, ନା ଅଛି ଗୋଦାମ ଗୃହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ କୃଷି ସମବାୟ ସମିତିର ନିଜସ୍ୱ କାର୍ଯ୍ୟାଳୟ କିମ୍ବା ଗୋଦାମ ଗୃହ ନଥିବା ବେଳେ ଏକ ଭଡ଼ା ଘରେ କାର୍ଯ୍ୟାଳୟ ଚାଲୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଷୀ ଯେତେବେଳେ ନିଜର ଧାନ ବିକ୍ରୟ ପାଇଁ ମଣ୍ଡିକୁ ଧାନ ଆଣୁଛି, ସେତେବେଳେ ନୂଆଗାଁ ସମବାୟ ସମିତିର ଗୋଦାମ ଗୃହ ନଥିବା ଯୋଗୁଁ ଚାଷୀର ଧାନ ଖରା ବର୍ଷା କାକର ଖାଇ ଖୋଲା ଆକାଶ ତଳେ ପଡ଼ି ରହି ନଷ୍ଟ ହେଉଛି। ଫଳରେ ଚାଷୀମାନଙ୍କୁ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଦୁଃଖର ସହ କହୁଛନ୍ତି ଚାଷୀ ଓ କର୍ମଚାରୀ।
ଦେବେ।
ନମସ୍କାର, ମୁଁ ସମ୍ପତ କୁମାର ଦାସ, ନୂଆଗାଁ ପ୍ୟାକ୍ସର ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଚ୍ଛା, କହିବେ, ଯେତେବେଳେ ଆମେ ଆସି ଆପଣଙ୍କ ଅଫିସରେ ଆଜି ପହଞ୍ଚିଲୁ ଏବଂ ଜାଣିବାକୁ ପାଉଛୁ ଯେ ଆପଣଙ୍କର ଏଠି ଅଫିସ ନାହିଁ, ଭଡ଼ା ଘରେ ଚାଲିଛି, ଏବଂ ଯେତେବେଳେ ବର୍ତ୍ତମାନ ଧାନ ଅମଳ, ଚାଷୀ ଧାନ ବିକିବାର ସମୟ, ଯେତେବେଳେ ମଣ୍ଡିକି ଧାନ ଆସୁଛି, ଯେତେ ସବୁଆଡ଼େ ମଣ୍ଡି ଖୋଲା ସରିଲାଣି, ଆପଣଙ୍କର ଏଠି ମଣ୍ଡିର ସୁବିଧା ନାହିଁ କି ଗୋଦାମ ଗୃହର ସୁବିଧା ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି, ଧାନ ବାହାରେ ପଡ଼ୁଛି, ଯେଉଁଭଳି ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆମର ଗୋଦାମ ଗୃହ ନାହିଁ, ଯେଉଁଟା ଥିଲା ବହୁତ ପୁରୁଣା, ବହୁତ ଡ୍ୟାମେଜ୍ ହେଇଯାଇଛି, ଆପଣ ସାମ୍ନାରେ ଦେଖୁଛନ୍ତି। ସେଥିପାଇଁ ଆମେ ଅଫିସ୍ ଗୃହ ଚଲେଇବା ପାଇଁ ଗୋଟେ ଭଡ଼ାରେ ଘରେ କରୁଛୁ, ଯେଉଁଟା 100 ଫୁଟ ଘରଟା। ଏବଂ ଆମେ ଦେଖିବାକୁ ଗଲେ ବହୁତ ଚାଷୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ବର୍ଷ ଗତ ବର୍ଷ ବି ସେଇଭଳି ହେଇଥିଲା, ବର୍ଷାରେ ବହୁତ ଚାଷୀଙ୍କର ଓଦା ହେଇଯାଇଥିଲା ଧାନ ହେରିକା। ବାହାରେ ଗୋଟେ ପଡ଼ିଆରେ ଆମ ସାମ୍ନାରେ, ଅଫିସ୍ ସାମ୍ନାରେ ହିଁ ରଖୁଛୁ ଏବଂ ଏବେ ବି ଚାଷୀମାନେ ଆଣି ଧାନ ଦେଉଛନ୍ତି ସେଇଠି। ତେଣୁ ଆମର ଗୋଟେ ଗୋଦାମ ଗୃହ ଯଥାଶୀଘ୍ର ହେଇଗଲେ ଆମ ଅଫିସ୍ ହେବା ସହିତ ଏବଂ ଗୋଦାମ ଗୃହ ହେଲେ ଚାଷୀ ଏବଂ ଆମ ଅଫିସ୍ ପାଇଁ ବହୁତ ଭଲ ହେବ।
ଆପଣ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ?
ସରକାରଙ୍କୁ ଦିଆଯାଇଛି ଏବଂ ଆମ ସମ୍ପାଦକ ଆମକୁ ଦେଇଛନ୍ତି ଏବଂ ତାର ଗୋଟେ ଆଲର୍ଟ ହେଇଛି ବୋଲି ଆମକୁ ମିଳିଛି, ସୂଚନା ମିଳିଛି ଯେ ଆପଣଙ୍କ ଗୋଟେ ଗୋଦାମ ଗୃହ ଆଲର୍ଟ ନୂଆଗାଁ ପ୍ୟାକ୍ସ ପାଇଁ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, କାର୍ଯ୍ୟ ବିଳମ୍ବିତ ହେଉଛି।
ସିଧାସଳଖ ଶୁଣୁଥିଲେ ଯିଏ ଅଛନ୍ତି ନୂଆଗାଁ ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେ କ'ଣ ମତବ୍ୟକ୍ତ ରଖୁଥିଲେ ଯେ ସେ ତାଙ୍କର ଆଲଟମେଣ୍ଟ ହେଇଛି ବୋଲି ସେ ଶୁଣୁଛନ୍ତି, ଅଫିସ ଗୃହ ଆଲଟମେଣ୍ଟ ହେଇଛି, ଗୋଦାମ ଗୃହ ଆଲଟମେଣ୍ଟ ହେଇଛି, କିନ୍ତୁ ତା ଏପର୍ଯ୍ୟନ୍ତ ହେଇନି। ଗତ ବର୍ଷ ଚାଷୀ ହଇରାଣ ହେଇଥିଲେ, ଏ ବର୍ଷ ମଧ୍ୟ ଚାଷୀ ହଇରାଣ ହେଉଛନ୍ତି। ଆସନ୍ତୁ, ଏ ସମ୍ପର୍କରେ ଜଣେ ଚାଷୀ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଚାଷୀ ଭାଇ କ'ଣ ମତ ରଖୁଛନ୍ତି। ଭାଇ, ଆପଣ ପରିଚୟଟା ଦେବେ?
ମୋ ନାଁ ଭୁଲି ପଲାଇ।
ଆପଣ ଜଣେ ଚାଷୀ।
ଆଜ୍ଞା।
ଆପଣଙ୍କର ଏଠି ସୋସାଇଟି ଅଛି, କିନ୍ତୁ ସୋସାଇଟିର ଅଫିସ ଗୃହ ନାହିଁ କି ଗୋଦାମ ଗୃହ ନାହିଁ। ଆପଣ କ'ଣ ଅନୁଭବ କରୁଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ସବୁବେଳେ ପାଇଁ ଭୋଗୁଛୁ। ଗତ ବର୍ଷ ମଣ୍ଡିରେ ଆମେ ଧାନ ପକାଇଲୁ, ପଦାରେ ପକାଇଲୁ, ବର୍ଷାରେ ଓଦା ହେଲା, ଚାଷୀ ବହୁତ ଅସୁବିଧା ଭୋଗିଲେ। ଏବେ ବି ମୋର ଆସି 85 ନମ୍ବର ଟୋକନ ମେସେଜ୍ ଆସିଯାଇଛି। ମୁଁ ଧାନ ଭାବୁଛି କେମିତି ଦେବି, ଧାନ ବାଡ଼ିଆ ସରିଗଲାଣି। ମୁଁ ଆସିଥିଲି ଦେଖିବା ପାଇଁ ଯେ ଧାନ ପଡ଼ିଲା କି ନାହିଁ। ଏଇ ଆମର ଚାଷୀମାନେ ସବୁ ଧାନ ପକାଇ ପାଲ ଘୋରିକି ରାତି ସାରା ଏଠି ଅନିଦ୍ରା ହେଉଛନ୍ତି। ହେଲେ ଆମ ଦୁଃଖ କିଏ ବୁଝୁଛି? ଘର।